ବିହାରରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 121ଟି ଆସନ ପାଇଁ ସକାଳ 7ରୁ ପଡ଼ିଲା ପ୍ରଥମ ପର୍ଯ୍ୟାୟ ଭୋଟ। 45,000ରୁ ଅଧିକ ମତଦାନ କେନ୍ଦ୍ରରେ ଚାଲିଛି ଭୋଟ ଗ୍ରହଣ। 1314 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତେଜସ୍ୱୀ ଯାଦବ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ସମେତ 14 ମନ୍ତ୍ରୀଙ୍କ ଅଗ୍ନିପରୀକ୍ଷା। ନୂଆପଡ଼ା ଉପନିର୍ବାଚନ ପାଇଁ ହାଇଭୋଲ୍ଟେଜ୍ ପ୍ରଚାର। ଆଜି ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋମନାରେ ରୋଡ୍ ଶୋ ଓ ସାଧାରଣ ସଭା। ଜୟୀଙ୍କ ପାଇଁ ଭୋଟ ମାଗିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବିଜେଡି ସୁପ୍ରିମୋ ନବୀନଙ୍କ ରୋଡ୍ ଶୋ। ବେତନଟୀରେ ଟ୍ରେନ୍ ଦୁର୍ଘଟଣାରେ ଦନ୍ତା ହାତୀ ମୃତ୍ୟୁ ଘଟଣା। ବନ ବିଭାଗର 3 କର୍ମଚାରୀ ନିଲମ୍ବିତ। ବନପାଳଙ୍କ ସହ 2 ବନରକ୍ଷୀ ସସ୍ପେଣ୍ଡ। ଚଳିତ ମାସ ପହିଲାରେ ଶାଲିମାର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଆଗ୍ରିଆ ରେଳଫାଟକ ନିକଟରେ ଦନ୍ତାର ଯାଇଥିଲା ପ୍ରାଣ। ରାଜଧାନୀରେ ଆଜିଠୁ ଆରମ୍ଭ ହେବ ରୋଡ୍ କଂଗ୍ରେସର ମହାକୁମ୍ଭ। ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ 3000ରୁ ଅଧିକ ପ୍ରତିନିଧି। ଉନ୍ନତ ସଡ଼କ ଭିତ୍ତିଭୂମିର ଅଙ୍କାଯିବ ନକ୍ସା। ନଭେମ୍ବର 10 ତାରିଖ ଯାଏ ସଡ଼କ ପରିବହନ ସଂକ୍ରାନ୍ତରେ ହେବ ଆଲୋଚନା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା ରିମାଣ୍ଡ ଅବଧି ପୂର୍ବରୁ କୋର୍ଟରେ ହାଜର ପରେ ଜେଲକୁ ଗଲେ କର୍ପୋରେଟର ମଳୟ ବିଷୋୟୀ ଓ ବିଜେଡି ନେତା ମଦନ ଦଳେଇ। ସେପଟେ କ୍ରାଇମ୍ ସ୍ପଟରେ ହତ୍ୟାକାଣ୍ଡର ଡେମୋ ଦେଖାଇଲା ସାର୍ପସୁଟର କୁରୁପତି। ବିଦ୍ୟାଳୟରେ ଭୂତ ଭୟ। କନ୍ଧମାଳ ଫିରିଙ୍ଗିଆରୁ ଆସିଲା ଖବର। ପିଏମ୍ଶ୍ରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରୀ ନିବାସରେ ଆତଙ୍କ। ଭୂତ ଭୟରେ ଅସୁସ୍ଥ ହେଲେ 10 ଛାତ୍ରୀ। ପ୍ରଥମେ ଗୁଣିଆ ଡାକିଲେ ଓ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମେଡିକାଲ ନେଲେ ସ୍କୁଲ କର୍ତ୍ତୃପକ୍ଷ। କାଳ ସାଜିଲା ଲଘୁଚାପ ବର୍ଷା, ଗଜା ହୋଇଗଲା ଧାନ। କ୍ଷତିପୂରଣ ଦାବିରେ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ଧର୍ମଗଡ଼ ବ୍ଲକର ଚାଷୀ। ତହସିଲଦାର କହିଲେ, ରାଜ୍ୟ ସରକାରଙ୍କୁ ରିପୋର୍ଟ ପଠାଇ ସମସ୍ୟା ଉପରେ ଦୃଷ୍ଟି ଦିଆଯିବ। ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଅତିଥି ଭାବେ ଯୋଗଦେଲେ ଇଣ୍ଡୋନେସିଆ ରାଷ୍ଟ୍ରଦୂତ। 12 ତାରିଖ ଯାଏ ଉଠିବ ପଡ଼ିବ ବାଲିଯାତ୍ରା ପଡ଼ିଆ। ଅନୁଦାନ 2 କୋଟିରୁ ହେଲା 10 କୋଟି। ଅସ୍ତରଙ୍ଗରେ ସମୁଦ୍ର ଆଳତୀ। ଗଙ୍ଗେଶ୍ୱର ବେଳାଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ସମୁଦ୍ର ଆଳତୀ ଅନୁଷ୍ଠିତ ହୋଇଛି। ବରୁଣ ଦେବତାଙ୍କ ଉଦ୍ଦେଶ୍ୟରେ 9 ବର୍ଷ ହେଲା ଚାଲିଛି ସମୁଦ୍ର ଆଳତୀ। ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଡଙ୍ଗାଭସା ଖୁସି ଭିତରେ ଘାରିଲା ପରିବେଶ ପ୍ରଦୂଷଣ ଚିନ୍ତା। ପରମ୍ପରା ନାଁରେ ବଢ଼ି ଚାଲିଛି ପ୍ରଦୂଷଣ। ବାଲେଶ୍ୱରର ବିଭିନ୍ନ ଜଳାଶୟରେ ଭାସୁଛି ପ୍ଲାଷ୍ଟିକ୍ ଏବଂ ଥର୍ମୋକୋଲ ନିର୍ମିତ ଡଙ୍ଗା। ସବୁ ଜାଣି ବି ସଚେତନ ହେଉନାହାନ୍ତି ଲୋକେ।